ମେଣ୍ଟ ହେବା ନେଇ ହେଲା ସ୍ପଷ୍ଟ। କେଉଁ ଦଳ କେତେ ସିଟ୍ ପାଇବ, କେତୋଟି ଆସନରୁ ବିଜେପି ଲଢ଼ିବ ଏବଂ କେତୋଟି ଆସନରୁ ଲଢ଼ିବ ବିଜେଡି। ଲୋକସଭା ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ଗଠବନ୍ଧନକୁ ନେଇ ରାଜନୀତି ମାହୋଲରେ ସରଗରମ ହୋଇଛି। ଓଡ଼ିଶାର ବିଜୁ ଜନତା ଦଳ ଏବଂ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି ମଧ୍ୟରେ ପୁନର୍ମିଳନ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଦୀର୍ଘ 15 ବର୍ଷ ପରେ ପୁଣି ଥରେ ଉଭୟ ଦଳ ଏକାଠି ହୋଇପାରନ୍ତି ବୋଲି ରାଜନୀତି ଜଗତରେ ଏକ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ତେବେ ଯଦି ଚଳିତ ବର୍ଷ ଉଭୟ ଦଳ ମଧ୍ୟରେ ମେଣ୍ଟ ହୁଏ, ତେବେ କେଉଁ ଦଳ କେତେ ସିଟ୍ ପାଇବ, କେତୋଟି ଆସନରୁ ବିଜେପି ଲଢ଼ିବ ଏବଂ କେତୋଟି ଆସନରୁ ଲଢ଼ିବ ବିଜେଡି, ଏନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଯାଇଛି। କୌଣସି ଦଳ ପକ୍ଷରୁ ସ୍ପଷ୍ଟ ଘୋଷଣା ହୋଇନଥିଲେ ମଧ୍ୟ ବିଜେଡି ବିଜେପି ଗଠବନ୍ଧନ ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ଉଭୟ ଦଳ ଲୋକସଭା ନିର୍ବାଚନରେ ଗୋଟିଏ ଦଳ ହୋଇ ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ ଆଲୋଚନା ହେଉଛି। ତେବେ ସୂଚନା ଅନୁଯାୟୀ ବିଜେପି 13/14 ଏବଂ ବିଜେଡି 7-8 ସିଟ୍ରେ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ସେହିପରି ବିଧାନସଭା ନିର୍ବାଚନରେ ବିଜେଡି 95-100 ଏବଂ ବିଜେପି 46-52 ସିଟ୍ ପାଇଁ ନିର୍ବାଚନ ମଇଦାନରେ ପାଦ ରଖିପାରେ। ତେବେ ଏନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ନିକଟରେ ହୋଇଥିବା ରାଜ୍ୟସଭା ନିର୍ବାଚନରେ ବିଜେଡି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିବା ପରେ ଏ ସମ୍ପର୍କରେ କଳ୍ପନା ଜଳ୍ପନା ବୃଦ୍ଧି ପାଇଛି। ମାର୍ଚ୍ଚ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣେ ଲୋକପ୍ରିୟ ସିଏମ୍ ବୋଲି କହିଥିବା ବେଳେ ସିଏମ୍ ନବୀନ ପଟ୍ଟନାୟକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ଅନ୍ୟପକ୍ଷରେ ଦିଲ୍ଲୀରେ ମଧ୍ୟ ବିଜେପି କୋର୍ କମିଟି ବୈଠକ ଆରମ୍ଭ କରିଛି। ଓଡ଼ିଶା ସମ୍ପର୍କରେ ଆଲୋଚନା ନେଇ ବୈଠକ ଜାରି ରହିଥିବା ସୂଚନା ମିଳିଛି। Bureau report, Odia news.
Press the subscribe button to stay updated.